ହାଇ ଫ୍ରେଣ୍ଡସ୍, ମୁଁ ମାନସ ପ୍ରିନ୍ସ। ଆପଣମାନେ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, କାଳିଆ ଯୋଜନା ଏଇଥରକ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣମାନେ କାଳିଆ ଯୋଜନାରେ ଏତେବେଳେ ଯାଏଁ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଆପଣମାନେ ଯେଉଁ ଅନଲାଇନ୍ ଆବେଦନ କରିଥିଲେ, ଆଉ ଥରେ ଆପଣମାନଙ୍କୁ ସୁଯୋଗ ଦେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ ବି ଆପଣମାନେ ଅନ୍ତର୍ଭୁକ୍ତ ହେଇପାରିବେ। ଦେଖନ୍ତୁ, ଆପଣମାନେ କୌଣସି ବ୍ରାଉଜର ଓପନ୍ କରିନେବେ। ଓପନ୍ କରିକି ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ, kalia.com.in ମାରି ସର୍ଚ୍ଚ କରିନେବେ। ଆପଣଙ୍କ ସାମ୍ନାକୁ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ, ଯାହାକି ନୂଆ କରି ଆପଣମାନେ ଏମିତି ଅନଲାଇନରେ ଆପ୍ଲାଏ କରୁଥିଲେ, ତ ଏବେ ନ୍ୟୁ ଅପଡ଼େଟ୍ ଆସିଛି, ଆପଣମାନେ ଚାହିଁଲେ ବି ଅନଲାଇନରେ ଆବେଦନ କରିପାରିବେ, ଯାହାକି ଆପଣଙ୍କ ପାଇଁ ଖୁସି ଖବର ରହିଛି। ଦେଖନ୍ତୁ, କାଳିଆ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଥିଲେ, ସେମାନଙ୍କ ଲିଷ୍ଟ ଭେରିଫିକେସନ୍ ଚାଲିଛି, ଯାହାଫଳରେ କି ଆପଣଙ୍କୁ ମିଳିବାକୁ ଯାଉଛି ନଭେମ୍ବର 15 ତାରିଖରେ ତ ମିଳିବ, ଏମିତି ଫାଇନାଲ୍ ଡେଟ୍ ଘୋଷଣା କରିଛନ୍ତି। ଦେଖନ୍ତୁ, ଯଦି ଆପଣମାନେ ଏତେବେଳେ ଯାଏଁ କାଳିଆ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଅନଲାଇନରେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନାରେ 5000 ଟଙ୍କା ଲେଖା ପାଇଛନ୍ତି ଏବଂ ପିଏମ୍ କିଷାନ ଯୋଜନା ଯଦି ଆପଣମାନେ 2000 ଟଙ୍କା ଲେଖା ପାଇଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଇଏ ଥିଲା ଏକ କିଷାନ ଭାଇଙ୍କୁ ନେଇ ଗୋଟେ ଛୋଟିଆ ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।